ପ୍ରତାପ ବାବୁଙ୍କର ମୁଁ ଗୋଟେ ଅତି ନିକଟତମ ଲୋକ ଏବଂ ତାଙ୍କ ପାଇଁ ମୋର ସହଯୋଗର ହାତ ସବୁବେଳେ ଅଛି। ସେ ଜଣେ ପରିଶ୍ରମୀ, ଉଦ୍ୟମୀ ଏବଂ ଜନସେବକ କହିଲେ ଅଞ୍ଚଳର ସେବା କରନ୍ତି। ସେ ଅଞ୍ଚଳର କେଉଁଠି କ'ଣ ଅସୁବିଧା ସୁବିଧା ହେଲା, ଇଭିନ୍ କି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ସେ ଆମକୁ ଘୋଷାଡ଼ି ନେଇ ଯାଇଛନ୍ତି। ଆମର ବିଗତ ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ମିସେସ୍ ଶାଲିନୀ ପଣ୍ଡିତ, ତାଙ୍କ କତିରେ ଆମେ ମେଡ଼ିକାଲ କଥା ନେଇ ପକାଇଥିଲୁ, ସେ ମଧ୍ୟ ଯାଇଥିଲେ। ଏବଂ ଅନ୍ୟ ଯେକୌଣସି ଆପଣଙ୍କର ଯେକୌଣସି କଥା କହିବେ, ରେଳ ରୋକ, ରାସ୍ତା ରୋକ, ଏ ରୋକ କରି କାର୍ଯ୍ୟ ହାସଲ କରିବା, ବିଭିନ୍ନ କାମରେ ବିଭିନ୍ନ ସମୟରେ ସେ ପ୍ରତ୍ୟେକ କଥାରେ ଜଣେ ଏମିତି ସଂଗ୍ରାମୀ, ଯାହା ସେ କହନ୍ତି ଯଦି ଆମେ ଉଚିତ ବୋଲି ମଣୁ, ତାଙ୍କ ସାଥ ଦେଉ, ତାହେଲେ ତାଙ୍କର ଅଭେଦ୍ୟ ଦୁର୍ଗକୁ ସେ ଭେଦ କରିପାରିବେ। ଏଭଳି ଜଣେ ଲୋକ ସେ। ଦୁଃଖର କଥା, 3 ତାରିଖ ଦିନ ଏଠି ବୁଧବାର 8ଟା 15ରେ ମୋ କତିରେ ପହଞ୍ଚି ମୋତେ କିଛି କାଗଜ ଦେଖେଇଲେ, ମେଡ଼ିକାଲ ଏବେ ସୁଯୋଗ ଅଛି, ଗନିବାବୁ ବାହାର। ମେଡ଼ିକାଲ ପାଇଁ ଆମେ ବାହାରିବା ପାଇଁ ଦସ୍ତଖତ ଦେଲୁ। 5 ତାରିଖ ସନ୍ଧ୍ୟାବେଳେ ତାଙ୍କର ମୃତ୍ୟୁ ଖବର ପାଇ ମୁଁ କ'ଣ ହତବାକ ହେଇଗଲି। ସକାଳ ମାତ୍ର 48 ଘଣ୍ଟାର ବ୍ୟବଧାନରେ ଜଣେ ଉଦ୍ୟମୀ ଲୋକ ସେ ସ୍ୱର୍ଗାରୋହଣ କରୁଛନ୍ତି। ୟାଠୁ ଆଉ ଦୁଃଖର କଥା କ'ଣ ଅଛି?
ଗ୍ରାମାଞ୍ଚଳର ଡେଭଲପମେଣ୍ଟ ପାଇଁ ଯିଏ ସଦାସର୍ବଦା ଆଜିକୁ ପାଖାପାଖି 30ରୁ 40 ବର୍ଷ ଧରି କାର୍ଯ୍ୟ କରିଆସିଥିଲେ, ମହାବାତ୍ୟା ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ବନ୍ୟାଠୁ ଆରମ୍ଭ କରି ବିଭିନ୍ନ ଦୈବୀ ଦୁର୍ବିପାକ ଏବଂ ସର୍ବୋପରି ଅଞ୍ଚଳର ଯେତେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୁଏ, ସବୁଥିରେ ପ୍ରତାପ ଭାଇଙ୍କୁ ଆଗରେ ଦେଖିବାକୁ ମିଳେ। ତା ଛଡ଼ା ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ରାହାମା ଅଞ୍ଚଳରେ ଗୋଟେ ଉନ୍ନତମାନର ସ୍ୱାସ୍ଥ୍ୟସେବା କେନ୍ଦ୍ର ହେଉ। ସେ ପ୍ରଥମେ ବହୁ ଉଦ୍ୟମ, ବହୁ ଘାତ ପ୍ରତିଘାତ, ବହୁ ନେତା ମନ୍ତ୍ରୀଙ୍କର ବିରୋଧ ସତ୍ତ୍ୱେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଆଣି ପ୍ରତାପ ଚନ୍ଦ୍ର ମେମୋରିଆଲ ହସ୍ପିଟାଲର ଶୁଭ ଦେଇଥିଲେ। ସ୍ୱର୍ଗତ ପ୍ରତାପ ଚନ୍ଦ୍ର ମହାନ୍ତି, ଯିଏକି ଆମ ଅଞ୍ଚଳର ଜଣେ ବିଶିଷ୍ଟ ରାଜନୈତିଜ୍ଞ, ମନ୍ତ୍ରୀ ଥିଲେ, ତାଙ୍କରି ନାମରେ ନାମିତ କରି ରାହାମାଠାରେ ଏକ ଛୋଟ ମେଡ଼ିକାଲ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଆରମ୍ଭ ହୋଇଥିଲା, ଶେଷ ମୁହୂର୍ତ୍ତରେ ତାଙ୍କର ସ୍ୱପ୍ନ ରହିଗଲା। ସେହାକୁ ଏକ ସବ୍ ଡିଭିଜନାଲ ସ୍ତରୀୟ ମେଡ଼ିକାଲ କିମ୍ବା ଟ୍ରମା କେୟାର କିମ୍ବା 100 ଶଯ୍ୟା ବିଶିଷ୍ଟ ଏକ ମେଡ଼ିକାଲ କରିବାର ଯେଉଁ ସ୍ୱପ୍ନ ଥିଲା, ସେ ତାଙ୍କର ଶେଷ ପର୍ଯ୍ୟନ୍ତ ସେଇଟାକୁ ଜାରି ରଖିଥିଲେ। ଗଭର୍ଣ୍ଣମେଣ୍ଟରେ ଏକୁ ଡିମାଣ୍ଡ ରଖିବା ଯେ ରାହାମା ମେଡ଼ିକାଲକୁ ଅପଗ୍ରେଡ଼େସନ୍ କରି କିଭଳି ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ମେଡ଼ିକାଲ ମାନ୍ୟତା ପାଇବ। ରେଲୱେରେ ମଧ୍ୟ ଡେଭଲପମେଣ୍ଟ ବହୁତ ହେଇଛି। ଆପ୍ରୋଚ୍ ରୋଡ଼ଠୁ ଆରମ୍ଭ କରି, କଲୋନୀଠୁ ଆରମ୍ଭ କରି, ବିଭିନ୍ନ ଆନୁଷଙ୍ଗିକ ସାଇଲୋ, ଜିପି ହାଇସ୍କୁଲ, କଲେଜ, ବିଭିନ୍ନ କ୍ଷେତ୍ରରେ ତାଙ୍କର ଭୂମିକା ରହିଥିଲା। ଏବଂ ଏଠି ମଦନ ମୋହନଜୀଉ ମନ୍ଦିର, ତାର ସେ ଜଣେ ପୃଷ୍ଠପୋଷକ ଭାବରେ କାର୍ଯ୍ୟ କରୁଥିଲେ ଏବଂ ଜଣେ ଏଠି ରଥଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ସମୟରେ ମଦନ ମୋହନ ଜୀଉ ମନ୍ଦିରର ଉନ୍ନତିକରଣରେ ସେ ନିଜକୁ ସାମିଲ କରିଥିଲେ। ଏତିକି କହିବି, ଏକଧାରାରେ ସେ ରାହାମା ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ ସାଙ୍ଗକୁ ଆଧ୍ୟାତ୍ମିକବାଦୀ ବ୍ୟକ୍ତି ଥିଲେ। ତାଙ୍କର ବିୟୋଗରେ ନିଶ୍ଚିନ୍ତ ରାହାମା ଅଞ୍ଚଳ ଏକ ଅପୂରଣୀୟ କ୍ଷତି ସହିବ ଆଉ ତାଙ୍କର ଶୂନ୍ୟସ୍ଥାନ ପୂରଣ କରିବାକୁ ଏ ଅଞ୍ଚଳକୁ ବହୁ ସମୟ ଦେବାକୁ ପଡ଼ିବ।
ଅକାଳ ବିୟୋଗରେ ଆମେ ବହୁତ ମର୍ମାହତ, ଦୁଃଖିତ। କାରଣ ପ୍ରତାପ ବାବୁ ଆମର ଏ ମେଡ଼ିକାଲ ତିଆରି କରିବାରେ ତାର ପ୍ରମୁଖ ଭୂମିକା ଥିଲା। ସିଏ ମେଡ଼ିକାଲର ଭଲ ମନ୍ଦ ପ୍ରାୟ ସବୁଦିନ ବୁଝି ଆସୁଥିଲେ। ଆଜି ଦୀର୍ଘ 15 ବର୍ଷ ହେଲା ମୁଁ ଦେଖି ଆସୁଛି। ଆଉ କିଏ ଷ୍ଟାଫ୍ ନ ରହିଲେ, ଡାକ୍ତର ଅଭାବ ହେଲେ, ସେ ଯାଇକରି ଅଫିସରେ କହିକି ଡାକ୍ତର ଆଣିବା, ମେଡ଼ିକାଲକୁ କେମିତି ଉନ୍ନତିକରଣ କରାଯିବ, CSC କରାଯିବ, ସେଥିପାଇଁ ତାଙ୍କର ସବୁବେଳେ ପ୍ରବଳ ଉଦ୍ୟମ ରହିଥିଲା। ତେଣୁ ତାଙ୍କ ବିୟୋଗରେ ଆମେ ବହୁତ ଦୁଃଖିତ। ତାର ସ୍ୱର୍ଗତ ଆତ୍ମାକୁ ଠାକୁରଙ୍କ ପାଇଁ ପ୍ରାର୍ଥନା କରୁଛୁ, ସଦ୍ଗତି କାମନା କରୁଛୁ।
ମୋର ଅତି ପ୍ରିୟ ସାଙ୍ଗ, ବାଲ୍ୟବନ୍ଧୁ ପ୍ରତାପ ଚନ୍ଦ୍ର ମହାନ୍ତିଙ୍କର ଦେହାନ୍ତ ଖବର ଶୁଣିଲା ପରେ ମୁଁ ବହୁତ ମର୍ମାହତ। ସେ ଗୋଟେ ବହୁତ ଭଲ ମଣିଷ, ସାମାଜିକ କର୍ମୀ ଥିଲେ। ଡକ୍ଟର ପ୍ରତାପ ଚନ୍ଦ୍ର ମହାନ୍ତି ଅତି ଉଚ୍ଚକୋଟୀର ଜନସାଧାରଣଙ୍କୁ ସେବା ଦେବା ପାଇଁ ସବୁବେଳେ ବ୍ରତୀ ରୁହନ୍ତି। ଆମେ ସାଥୀ ହେଇକି ତାଙ୍କ ଘର କିଆଡ଼ିଂ, ମୋ ଘର ଚନ୍ଦାପାଟ, ଲାଗିଛି ବାଡ଼ିକି ବାଡ଼ି। ବହୁତ ଭଲ ସାଙ୍ଗ ଥିଲେ ସେ। ଦେହାନ୍ତ ପରେ ମୁଁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଈଶ୍ୱର ପାଖରେ ପ୍ରେୟାର କରୁଛି ଏବଂ ତାଙ୍କ ପରିବାରକୁ ଏ ସମୟରେ ଈଶ୍ୱର ଶକ୍ତି ଦିଅନ୍ତୁ।